ପୁରା ଓଡ଼ିଶା କ'ଣ ଗୁଜୁରାଟ ହେଇଯିବ କି? ଆଦାନୀ ସବୁ କିଣି ପକେଇବ?
ସବୁ ଆଦାନୀ ଆଉ କିଛି ରଖିବନି। ଆମେ ଆରମ୍ଭ କରିଦେଇଛୁ। ଜାନୁଆରୀ 2ରୁ କଂଗ୍ରେସ ଆନ୍ଦୋଳନ ଡାକରା ଦେବ। ଏ ଆଦାନୀକି ଯେଉଁ ଭଳିଆ ପଇସା ନେଇ ସବୁ ବିକ୍ରି କରିଦେଇ ବସୁଛନ୍ତି, ବିଜୁ ପଟ୍ଟନାୟକ ଏରୋଡ୍ରମ୍ଟା ବିକ୍ରି କରି ବସିଥିଲା, ଆମେ ହୋ କଲା ପରେ ରଖାହେଇଛି। ଗୋପାଳପୁରକୁ ଦେଇଦେଲ, ଗନ୍ଧମାର୍ଦ୍ଦନ ଚାରିପାଖ ଦେଇଦେଲଣି, ତାମାନେ କିଛି ରଖିବନି ମୋହନ ମାଝୀ। ତମେ କିଛି ଜାଣିନ, ତମକୁ ବସେଇଛନ୍ତି ତମକୁ ବଦନାମ କରିବା ପାଇଁ, ତମଠି କଳଙ୍କିତ ଲଗେଇବା ପାଇଁ। ତମେ କଳଙ୍କ ହେଇଗଲଣି ଅଲରେଡ଼ି। ସବୁ ଦେଇଦେବ ଗୁଜୁରାଟକୁ, ଆଦାନୀକି, ଆମେ ଜଳକା ଭଳିଆ ରହିବୁ। ସାରା ଓଡ଼ିଶାରେ କଂଗ୍ରେସ ଏବଂ ନ୍ୟୁଟ୍ରାଲ ଜନସାଧାରଣ, ଓଡ଼ିଶାର ପ୍ରପର୍ଟି ସମ୍ପତ୍ତିକି ତମେ ବିକ୍ରି କରିବ ଶାଗମୁଗ ରେଟ୍ରେ, ଆଉ ବରଦାସ୍ତ କରିବା ପରିସ୍ଥିତିରେ ଆମେ ନାହୁଁ। ଜାନୁଆରୀ ମାସରୁ ଘେରାଉ ଆରମ୍ଭ ହେବ। ତେବେ ଆଦାନୀକି କ'ଣ ପାଇଁ ଏତେ ପ୍ରେମ କରି କେତେ ପଇସା ନେଇଛ ତାଠୁ, ଗନ୍ଧମାର୍ଦ୍ଦନ ଦେବା ପାଇଁ ବସିଲଣି, ଗୋପାଳପୁରକୁ ଦେଇଦେଲ, ବିଜୁ ପଟ୍ଟନାୟକ ବନ୍ଦର ଦେବ ବୋଲି ବସିଛ। ବିରାଟ ଆନ୍ଦୋଳନ କରାଯିବ। ଏ ମାଇନିଂ ସମ୍ପତ୍ତି ଗୁଡ଼ାକ ମୂଲ୍ୟବାନ ସମ୍ପତ୍ତି ଶାଗ ମୁଗ ରେଟ୍ରେ ଦେଇ ପଇସା ତମେ ଖାଇବ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ।